କାନ ଖୋଲିକରି ଶୁଣ ଶୁଣ ସରକାର, ବାଲିଶଙ୍କରାରେ ଶୀତଳ ଭଣ୍ଡାର ଦରକାର।
କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଘେରାଉ କରାଯାଇଥିବା ବେଳେ ଏଥିରେ ଆନ୍ତର୍ଜାତୀୟ ହକି ଖେଳାଳି ତଥା ପୂର୍ବତନ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ପ୍ରବୋଧ ତିର୍କି ଘେରାଉରେ ସାମିଲ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସେ ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ କଂଗ୍ରେସ ଦଳରେ ସାମିଲ ହୋଇଥିବା ଏବଂ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେବାର ସୂଚନା ଦେଇଛନ୍ତି।
ଆଜଠାନୁ କଂଗ୍ରେସ ଜଏନ୍ କଲେ?
ହଁ, ମୁଁ ଏବେ ପାର୍ଟିରେ ସାମିଲ ନିଆ, କିନ୍ତୁ ମୁଁ ଆମର ଯାହା ବି ଏଠି ଆଜି ବ୍ଲକରେ ଆମର ଘେରାଉ ଥିଲା, ସେଟା ମୁଁ ତାଙ୍କ ସାହାଯ୍ୟ କରିବା ପାଇଁ ଆସିଥିଲି ଆଉ ତାଙ୍କ ସାଙ୍ଗରେ ଆଜି ମୁଁ ଥିଲି। କିନ୍ତୁ ଫ୍ୟୁଚରରେ ମୋର ପ୍ଲାନିଂ ଅଛି କଂଗ୍ରେସରେ ଜଏନ୍ କରିବା ପାଇଁ।
ଆଉ କାଣା ଦେଖିକି କଂଗ୍ରେସରେ ଜଏନ୍ କଲେ ଆପଣ?
Because ମୁଁ ଦେଖିଲି ଏଠି ବହୁତ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ଯେଉଁ ଲୋକମାନେ ଆଦିବାସୀ, ଏଇଟା ଯେଉଁ ବେଲ୍ଟ ଆମର ତାଲସେରା କନଷ୍ଟିଚୁଏନ୍ସି, ତ ମୁଁ ଭାବିଲି କଂଗ୍ରେସ ଯାହା ବି ଆମର ଆରମ୍ଭରୁ ଆମର କଂଗ୍ରେସ ଥିଲେ ବୋଲି ମୁଁ ଏଟା ନିଜକୁ ଡିସାଇଡ଼୍ କଲି କଂଗ୍ରେସରେ ଜଏନ୍ କରିବା ପାଇଁ।
MLA seat ପାଇଁ ଆପଣ ଆଶାବାଦୀ ଅଛନ୍ତି କି?
ବିଲକୁଲ, ମୁଁ ଆଶାବାଦୀ ଅଛି କଂଗ୍ରେସ MLA ପାଇଁ, କ୍ୟାଣ୍ଡିଡେଟ୍ ପାଇଁ।
କାନ ଖୋଲିକରି ଶୁଣ ଶୁଣ ମହିଳା ବିରୋଧୀ ସରକାର, ହରିପୁର ପୀଡ଼ିତାଙ୍କୁ ନ୍ୟାୟ ଦରକାର।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।